ମହରମ। ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ମହରମ। ଏହି ପର୍ବରେ ସମ୍ବଲପୁର ସହରରେ ବିଭିନ୍ନ ମହରମ କମିଟି ଦ୍ୱାରା ତାଜିଆ ବାହାର କରାଯାଇଥାଏ। ହେଲେ ଚଳିତ ବର୍ଷ ପ୍ରଶାସନର କଟକଣା ଯୋଗୁଁ ମହରମରେ ତାଜିଆ ଶୋଭାଯାତ୍ରା ବାହାରି ନାହିଁ। ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ନିଜେ ନିଜେ ତାଙ୍କ ପଡ଼ା ଭିତରେ ତାଜିଆ ପୂଜା କରିବା ସହ ଆଖଡ଼ା ଖେଳିଥିଲେ। ପ୍ରଶାସନର ନିର୍ଦ୍ଦେଶକୁ ସମ୍ମାନ ଦେଇ ମୋତିଝରନ, ସୁନାପାଲି, ପେନ୍ସନପଡ଼ା, ଦଲେଇପଡ଼ା ଓ ବଡ଼ବଜାର ଅଞ୍ଚଳରେ ତାଜିଆ ଶୋଭାଯାତ୍ରା ବାହାରି ନାହିଁ। କେବଳ ନିଜ ପଡ଼ା ଭିତରେ ଯୁବକମାନେ ବିଭିନ୍ନ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ। ସେପଟେ ନିଜେ ଏସ୍ପି ପୂରା ସମ୍ବଲପୁର ସହରରେ ପେଟ୍ରୋଲିଂ କରିବା ସହ ସ୍ଥିତି ଯାଞ୍ଚ କରିଥିଲେ। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତିର ଜାଇଜା କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଥିଲା।